ନମସ୍କାର, ସମ୍ପର୍କ କ୍ରିଏସନରେ ମୁଁ ହୃଷିକେଶ ପରିଡ଼ା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ଶ୍ରୀରାମ ଭକ୍ତ ମହାବୀର ହନୁମାନଙ୍କ ଜୟନ୍ତୀ ଅବସରରେ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର କବିତା ଆଣିଛି, ଯାହାର ଶୀର୍ଷକ ଏ ପୁଣ୍ୟ କେଉଁ ଜନ୍ମର। ପ୍ରତ୍ୟେକ ଥର ପରି ଏ କବିତାରେ ମୁଁ ଆପଣମାନଙ୍କ ପାଇଁ କିଛି ଭିନ୍ନ ଚେଷ୍ଟା କରିଛି। ଆଶା କରୁଛି ଏବଂ ବିଶ୍ୱାସ ରଖିଛି, ପ୍ରତ୍ୟେକ କବିତା ପରି ଏ କବିତା ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ତେବେ କବିତା ଶୁଣିବା ପୂର୍ବରୁ ଆପଣମାନଙ୍କୁ ଏକ ସୂଚନା ଦେବାକୁ ଚାହେଁ। ଯଦି ସମ୍ଭବ ହୁଏ, ତେବେ ଆସନ୍ତାକାଲି ସକାଳ 7 ଘଣ୍ଟିକା ସମୟରୁ ଆମେ ଚେଷ୍ଟା କରିବୁ ଉତ୍କଳ ଦୃଷ୍ଟିହୀନ ସଂଘରେ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ହନୁମାନ ଜୟନ୍ତୀର ସିଧା ପ୍ରସାରଣ ପାଇଁ। ଆସନ୍ତୁ ଶୁଣିବା କବିତା, ଯାହାର ଶୀର୍ଷକ ଏ ପୁଣ୍ୟ କେଉଁ ଜନ୍ମର। ଆଇନା କହୁଛି ଜମା ଦେଖିବିନି ତତେ, କାହିଁକି ଦେଖିବି ତୁ ତ ଦେଖୁନାହୁଁ ମତେ। ଦେଖୁନାହିଁ ବୋଲି ତତେ ମନ କରିବୁନି ଊଣା, ଆଉ କାହା ପରି ମୋର ନାହିଁରେ ଛଳନା। ତୁ ଦେଖୁନୁ ମତେ ଆଉ ମୁଁ ଶୁଣୁନି ତତେ, ତୋ ଦୁଃଖ ମୋ ଦୁଃଖ କେ ବୁଝିବ ସତେ। ଦେଖୁ ତୁ ପାରୁନୁ ଜମା ମୁଁ ପାରୁନି କହି, ଚାଲ ଆମେ ଚୁପଚାପ ସବୁ ଯିବା ସହି। ସ୍ୱାର୍ଥପର ଦୁନିଆରେ ଆମେ ଦୁହେଁ ଭିନ୍ନ, ମୁଁ ନିର୍ଜୀବ ପୁଣି ତୋର ନାହିଁରେ ନୟନ, ମୁଁ ନିର୍ଜୀବ ତୋର ନାହିଁରେ ନୟନ। କାମ କ୍ରୋଧ ମୋହ ମାୟା ଜୀବ ଥିଲେ ଅଛି, ନିର୍ଜୀବ ବୋଲି ମୋର ସେ ସବୁ ନାହିଁ କିଛି। ଆଖି ନାହିଁ ବୋଲି ତୋର ନାହିଁ ପରଧନେ ଲୋଭ, ତୋ ପକ୍ଷେ ପଥଭ୍ରଷ୍ଟ ନୁହଁଇ ସମ୍ଭବ। କହୁଛନ୍ତି କହୁଥିବେ ଶୁଣିବୁ କାନରେ, ଦୁଃଖ କରିବୁନି କେବେ ତୋରି ମନରେ। ଦେଖୁନାହୁଁ ବୋଲି ତତେ କହିବେ ରେ ଅନ୍ଧ, ଭାବିନେବୁ ସେମାନଙ୍କ ଶିକ୍ଷା ଦୀକ୍ଷା ମନ୍ଦ। ମନେ ରାଗ ନ ରଖି କରିଦବୁ କ୍ଷମା, ଭାବିନେବୁ ତୁ ଜ୍ଞାନୀ ସେମାନଙ୍କର ଜ୍ଞାନ ନାହିଁ ଜମା। ଆଖି ନାହିଁ ଯାହାର କେତେ ଦୁଃଖ ତାହାର, ଯେ କହନ୍ତି ଠିକ୍ କହନ୍ତି କିଛି ଦୋଷ ନାହିଁ ତାଙ୍କର, ଯେ କହନ୍ତି ଠିକ୍ କହନ୍ତି କିଛି ଦୋଷ ନାହିଁ ତାଙ୍କର। ହେଲେ ମନେ ରଖ ତୋର ଆଖି ନାହିଁ ଯାହାର କେଡ଼େ ସୁଖ ତାହାର, ପାପ କେବେ ଦେଖେ ନାହିଁ ଇଏ ପୁଣ୍ୟ କେଉଁ ଜନ୍ମର, ଏ ପୁଣ୍ୟ କେଉଁ ଜନ୍ମର।